ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ସାହୁ, ତାଙ୍କର ଏଜ୍ 25 ଇୟର୍ସ। ସେ 6 ତାରିଖକୁ ସେ ଡ୍ୟୁଟିରେ ଆସିଥିଲେ, 6 ସେପ୍ଟେମ୍ବର। 7 ସେପ୍ଟେମ୍ବରକୁ ତାଙ୍କର ମିସିଂ କେସ୍ ଗୋଟେ କ୍ୟାପିଟାଲ ଥାନାରେ ରିପୋର୍ଟ ହେଇଥିଲା। ଏହାପରେ ତାର ଇନଭେଷ୍ଟିଗେସନ ଏବଂ ତାର ବହୁତ ବ୍ୟାପକ ସ୍ତରରେ ଖୋଜିବାଟା ପ୍ରୟାସ ଚାଲୁ ରହିଥିଲା। ତାଙ୍କର ସ୍ୱାମୀ ଦୀପକ ରାଉତ, 39 ଇୟର୍ସ, ସେ ବି କନଷ୍ଟେବଲ ଅଛି। ଜୁଲାଇ 2024ରେ ତା ବାହା କରିଥିଲା, କୋର୍ଟ ମ୍ୟାରେଜ। ସୋ ଏ ପ୍ରକାର ଲାଷ୍ଟ ସିନ୍ ଥିଲା ଦୀପକ ରାଉତ ସାଙ୍ଗେ, ତେଣୁକରି ସେ ପ୍ରାଇମ୍ ସସ୍ପେକ୍ଟ। ଏ ପ୍ରାଇମ୍ ସସ୍ପେକ୍ଟ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା ଏବଂ ଏଟା ଗୋଟେ complicated case, complicated in the sense background ବିଭିନ୍ନ ପ୍ରକାର ଚାଟ୍ ଇତ୍ୟାଦିରେ ଆନାଲିସିସ୍ କଲା ବେଳେ ଶୁଭମିତ୍ରାର ଗୋଟେ ଚାଟ୍ ଏଟା ବି କହୁଛି ଯେ ମୋତେ ଟିକେ ଫ୍ରଷ୍ଟ୍ରେସନ୍ ଲାଗୁଛି, ମୁଁ ଇଚ୍ଛା କରୁଛି ମୁଁ କେଉଁଠି ଲୁଚିଯିବି ଏକ ସପ୍ତାହ ପୂର୍ବ। ତା ପୂର୍ବ ତାଙ୍କର ମଥୁରା ଯାତ୍ରା, ବାରାଣସୀ ଯାତ୍ରାର ବି ହିଷ୍ଟ୍ରି ରହିଥିଲା। ଏହାଦ୍ୱାରା ଏ ବି ସମ୍ଭାବନା ଆସୁଥିଲା ଯେ କେଉଁଠି ମଠ କିମ୍ବା ଏଠି ଯାଇକି ଯଦି ଥିବ, ତାର ଫୋନ୍ ନେଇକି ଯାଇନାହିଁ କିମ୍ବା କୌଣସି ଆଧାର କାର୍ଡ଼ ବାକି କିଛି ଡକୁମେଣ୍ଟ ଇତ୍ୟାଦି ନେଇକି ଯାଇନାହିଁ। ତାର ମ୍ୟାନ୍ ହଣ୍ଟ ମଥୁରା, ବାରାଣସୀ, ପୁରୀ ବିଭିନ୍ନ ମଠରେ ବହୁତ ଲୋକ ଏଠି ମାନେ ଆମେ ମୁତୟନ କରିକି ଏଟା ବି ଖୋଲତାଡ଼ କରିଥିଲୁ। ପାରାଲାଲ ଖୋଲତାଡ଼ ଦୀପକ ରାଉତର ବି ବ୍ୟାକଗ୍ରାଉଣ୍ଡ ଏଟା ଚାଲୁଥିଲା। ତାର ମୁଭମେଣ୍ଟ, ତାର କାହା ସାଙ୍ଗେ କଥା ହେଇଛି, କଥା ଇତ୍ୟାଦିରେ କେତେବେଳେ କ'ଣ କଥା କେଉଁ ପ୍ରକାର ହେଇଛି, ତାର ଡିଟେଲ ଆନାଲିସିସ୍ ଏଇସବୁ ସେକେଣ୍ଡ ଆସ୍ପେକ୍ଟରେ ଚାଲୁଥିଲା। ଥାର୍ଡ ଆସ୍ପେକ୍ଟରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲାଷ୍ଟ ସିନ୍ ଯେଉଁଠି ଥିବେ ତାଠୁ ବିଭିନ୍ନ ପ୍ରାଇଭେଟ ଏବଂ ସ୍ମାର୍ଟ ସିଟିର କ୍ୟାମେରା ଇତ୍ୟାଦିକୁ ପାଖାପାଖି more than 7-8 days detail analysis କରାହେଲା, କିନ୍ତୁ କେଉଁ ଜାଗାରେ ତାଙ୍କର ଆମେ ଉପସ୍ଥିତି ପାଇନୁ ଶୁଭମିତ୍ରାର। ଫାଇନାଲି ଆମେ ବିଭିନ୍ନ ପ୍ରକାର ଆନାଲିସିସ୍ ऊपर जो manual analysis, call record analysis, ତାପରେ ବିଭିନ୍ନ ଲୋକମାନଙ୍କୁ ଯେଉଁ କାର୍ଡ଼ ହେଇଛି ତାକୁ ଅଲଗା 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 ଜିଲ୍ଲାରେ जो पूछताछ ଅଛି, इंट्रोगेशन ଅଛି, ତା ଭିତର कंट्राडिक्शन ଇତ୍ୟାଦିର जो ସୁରାଗ ଅଛି ତାକୁ କରିକେ ଆମେ ଏ कंक्लूजन ऊपर ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଏଇ ସେ କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଏଇ ବିଷୟ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି, and this case is almost detected. Almost detected କହୁଛି କ'ଣ ପାଇଁ? ସେଟା ବର୍ତ୍ତମାନ ଆମକୁ ଗୋଟେ ରହିଲା 23 BNSS ଅନ୍ତର୍ଗତ ଆକ୍ୟୁଜ୍ଡ ଯେତେବେଳେ କୋଉ ଜିନିଷ ମାନୁଛି, ସେ ପ୍ରମାଣକୁ ଆମକୁ ନେଇକି ପହଞ୍ଚିବ ସାକ୍ଷୀମାନଙ୍କ ଉପସ୍ଥିତିରେ, ସେ ପ୍ରକ୍ରିୟା ଏବେ ଚାଲୁଛି। ଆମର ଟିମ୍ ଘଟଗାଁ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଭାରୀ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା ତା ଦ୍ୱାରା जो ଉଦ୍ଘାଟିତ, ତା ଦ୍ୱାରା जो ଯେଉଁ ବର୍ତ୍ତମାନ ଯେଉଁ କହିଛି, ସେ ଡିସକ୍ଲୋଜ୍ କରିଛି, ସେ ଜାଗାକୁ ସେଟା ପହଞ୍ଚିବାଟା ଏବେ ଭାରି ବର୍ଷା ଯୋଗୁଁ ଏଟା କିଛି ବାଧା ଅଛି। ଏହା ପରେ ପରେ ଏ ଟିମ୍ଟା ସେଠି ପହଞ୍ଚିବ। ପହଞ୍ଚିଲା ପରେ ଫର୍ଦର ଯାହା ଜାନକାରୀ ଆସିବ ଆପଣମାନଙ୍କ ସାମନେ।
ସାର୍, ଏଥିରେ ସହଯୋଗ କିଏ କରିଥିଲେ? ଦୀପକକୁ ଏ ହତ୍ୟାକାଣ୍ଡରେ କିଏ ସହଯୋଗ କରିଥିଲେ?
ଏଇଟା ଯେତିକି ମୁଁ କହିଲି, ଏଟା ତାପରେ ପରେ ତାର ଏଠି ଯାହା ଆମ ପାଖରେ जो ବର୍ତ୍ତମାନ ସୁଦ୍ଧା जो ଇଣ୍ଡିକେସନ୍ କରୁଛି ପ୍ରମାଣ, ମୁଁ ଏଟା କହୁଛି ଏଟା ଇନଭେଷ୍ଟିଗେସନ୍ ସରି ନାହିଁ। ସୋ ଏଠି ସେ ଏକଲା କରିଛି, ଏତେକ ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ୍ ଅଛି। କିନ୍ତୁ ବଡି ଡିସ୍ପୋଜାଲରେ ଏକଲା କରିପାରିବ ନା କିଛି ଆଉ ପୁରା ଯେତେବେଳେ ଆମେ ପୁରା ସ୍ପଟକୁ ଦେଖିପାରିବୁ କେମିତି କ'ଣ ଅଛି, କେତେ ଦୂରୀ ମେନ୍ ତାର ଗାଡ଼ିରେ କେତେ ଦୂରୀ ଡିସ୍ପୋଜ ଅଫ୍ କରିଛି, ରୋଡ଼ରେ କେତେ ଦୂରୀ ଅଛି, ଏସବୁ କରିକେ ଏହା ଏଟା କରିକେ ଫର୍ଦର ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ।
ପଲିଗ୍ରାଫ ଟେଷ୍ଟ କରାଯାଇଥିଲା?
ୟେସ୍।
ପଲିଗ୍ରାଫ ଟେଷ୍ଟ ପଛରେ କଣ ଆସିଥିଲା କଣ?
ମୁଁ ଏଇଟା କହିଲି, ଆମେ ସବୁ ଦିଗରେ ଏଇଟା ପ୍ରୟାସ କରୁଛୁ। ତାର ପଲିଗ୍ରାଫ ଟେଷ୍ଟ ବି କରାହେଇଛି। ପଲିଗ୍ରାଫ ଟେଷ୍ଟର ଏବେ ରିପୋର୍ଟ ଆସିନାହିଁ, କିନ୍ତୁ ଆମେ ବିନା ରିପୋର୍ଟ ଆସିଲେ ପଲିଗ୍ରାଫ ଟେଷ୍ଟର ଟେଣ୍ଡେନ୍ସି ବିଷୟରେ ଆମେ ଜାଣିବାକୁ ପାଇଥିଲୁ, ଯାହା ଆପଣଙ୍କ ସାମ୍ନା ଏବେ ବର୍ତ୍ତମାନ ଯେହେତୁ ସେ ଏଭିଡେନ୍ସ ଅଛି ସେୟାର କରିବୁ ନାହିଁ। 7 ତାରିଖ ସଣ୍ଡେ ଥିଲା। ତାପରେ ପରେ ଆମେ ତାକୁ ଡେଲି ପଚାରିଛୁ, ଆକ୍ଚୁଆଲି ଥାନାକୁ ଡେଲି ଡକା ହେଇଛି ତାକୁ।
ଡ୍ୟୁଟି କରିବାକୁ ଆସୁଥିଲା।
ଏଠି ତାର ଡ୍ୟୁଟି ତାପରେ ନାହିଁ, he is prime suspect.
6 ତାରିଖରେ ଆସିଥିଲା ଅଫିସ?
6 ତାରିଖକୁ ଅଫିସ ଆସିଥିଲା, ୟେସ୍। ଏଟା ସବୁ ଯେତେ ବି ପଏଣ୍ଟ ଅଛି ତାର ସବୁ ଆପୋକ ଇନଭେଷ୍ଟିଗେସନ୍ କରାଯିବ। ଏଇ ବର୍ତ୍ତମାନ ଆମେ ଡିଟେକ୍ସନ୍ ବଟ୍କୁ ଯାଉଛୁ। ଏହା ପରେ ପରେ ଡେଫିନେଟଲି ଏହା ଭିତରେ ଇନ୍ସୁରାନ୍ସର କିଛି ହାତ ଅଛି କି? ଇନ୍ସୁରାନ୍ସର ଆକ୍ଚୁଆଲି ନିଜେ ଲୋକ ଯଦି ପୋତି ଦେବ, ବଡି ନ ମିଳିବ, ତାହେଲେ ଇନ୍ସୁରାନ୍ସ ମିଳିବାଟା କଠିନ। ବଟ୍ ହାଉଏଭର ଯଦି କୌଣସି ଇନ୍ସୁରାନ୍ସର ଏଟା ଏଙ୍ଗେଲ ଅଛି, କାହିଁକି ତାର ଇନ୍ସୁରାନ୍ସ କରିଥିବା ଜଣାପଡ଼ୁଛି। ଏଟା ବୋଧେ ଏକ 1 crore।
ଆଉ ଗୋଟେ କଥା,
ଏଇ ଲୋକର ତା ସାଙ୍ଗେ ଜୁଲାଇ 2024ରେ କୋର୍ଟ ମ୍ୟାରେଜ୍ କରିଥିଲା।